ଆପଣମାନେ ସିଧାସଳଖ ଦେଖିବେ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ, ଯେଉଁଠି ଦୁର୍ଘଟଣା ନହେଲେ ଦୁର୍ଘଟଣା ହେବ। ଆପଣ ସେ ଦେଖେଇବୁ ସିଧା ବାଚରେ ଦେଖନ୍ତୁ, ଏ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ 15 ଦିନ ହେବ ହେଇନି ପିଚୁ, କିନ୍ତୁ ଏ ନାଁ ହେଉଛି ଆଡି ରୋଡ଼। ଚାଷୀ ଭାଇମାନେ ଧାନ ଚାଷ କରିଥିଲେ, ଦେଖେଇବି ଦେଖନ୍ତୁ, ଧାନ ଚାଷ କରିଥିଲେ, ମେସିନ୍ ପୁରେଇଥିଲେ, ଧାନ କଟା ମେସିନ୍। ଯେଉଁ ଧାନ ବସ୍ତା ଲୋଡ଼ ହେଇ ଟ୍ରାକ୍ଟରରେ ଆସିଲା, ରାସ୍ତା ଗଲା ଧସି। ସିଧା ଦେଖିପାରୁଥିବେ, ଇଏ ହେଉଛି ଆଡି ରୋଡ଼, ପୁଣି 1 ନମ୍ବର ରୋଡ଼। ଚାଷୀ ଭାଇମାନେ ଜାଣିପାରିଲେ ନାହିଁ ନୂଆ ରାସ୍ତା ହେଇଛି, କେମିତି ଆମେ ଆ ଭିତରେ ଗାଡ଼ି ପୁରେଇବା, ଆଉ ରାସ୍ତା ନଷ୍ଟ ହେଇଗଲା। ଆଜି 15 ଦିନ ହେବନି। ଏଠୁ ଆମର କଚେଇପଡ଼ା ପାଖରୁ ଜଗନ୍ନାଥପୁର ଯାକେ ହେଇଛି 23 ଲକ୍ଷ ଟଙ୍କାର କାର୍ଯ୍ୟ, ଯାହା ଶୁଣିବାକୁ ମିଳୁଛି, କିନ୍ତୁ 2 କିଲୋମିଟର ରାସ୍ତା ପିଚୁ। ଦେଖନ୍ତୁ, ସାଇପିଲୁମ ପାଖରେ ରାସ୍ତାର ଅବସ୍ଥା ପୁରା ହେୟା। ଦୁର୍ଘଟଣା ନ ହେଉଥିଲେ ହେବ। ଦେଖିବାକୁ ବାକିଲା ଏ ରାସ୍ତା ପୁଣି ମରାମତି ହେଉଛି ନା ଯେମିତିକି ସେମିତି ରହୁଛି, ଦେଖିବାକୁ ବାକିଲା। ଜୟ ଜଗନ୍ନାଥ।